ଦୁବାଇରୁ ଆସିପାରେ ବଡ଼ ଧରଣର ପୁଞ୍ଜି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଗକୁ ଦୁବାଇ ଗସ୍ତ କରିବେ। ବଡ଼ ପୁଞ୍ଜି ନିବେଶ ଆସିଲେ ଓଡ଼ିଆ ଯୁବକ ଯୁବତୀ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଜାଗା, ପାଣି ଓ ବିଦ୍ୟୁତ୍ ସହ ଅନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଓଡ଼ିଶାରେ ଆଗାମୀ 20 ବର୍ଷ ଶିଳ୍ପ କ୍ଷେତ୍ରରେ ଭଲ ସୁଯୋଗ ରହିଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଦିଲ୍ଲୀ ଯିବେ ରାଜ୍ୟ କଂଗ୍ରେସର ବିଧାୟକ। ରାଜ୍ୟର 9 ଜଣ କଂଗ୍ରେସ ବିଧାୟକଙ୍କୁ ଏଆଇସିସି ପକ୍ଷରୁ ଦିଲ୍ଲୀ ଡାକରା ଆସିଛି। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା ଚାଲିଥିବା ବେଳେ ନୋଟିସ୍ ଜାରି କରାଯାଇ ସମସ୍ତ କଂଗ୍ରେସ ସାଂସଦ ଓ ବିଧାୟକଙ୍କ ସମେତ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ଏନେଇ ବିଧାୟକ ତାରା ପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଛି ଡେଙ୍ଗୁ ଆତଙ୍କ। ଜୁନ୍ ମାସରେ 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବଢୁଥିବା ଡେଙ୍ଗୁକୁ ଦେଖି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏଣିକି ଭୁବନେଶ୍ୱରରେ ସପ୍ତାହକୁ 2 ଦିନ ପାଳନ ହେବ ଡ୍ରାଇ ଡେ। ଅର୍ଥାତ୍ ଅଫିସ ହେଉ ବା ଘରେ ମଶାମାନଙ୍କ ବୃଦ୍ଧି ସ୍ଥାନଗୁଡ଼ିକୁ ସଫା କରାଯିବ। ଗୁରୁବାର ଓ ରବିବାର ହେବ ଡ୍ରାଇ ଡେ। ଆସନ୍ତା ଜୁଲାଇ 18 ତାରିଖରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏନେଇ ଆଜି ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। ଯଶୱନ୍ତ ସିହ୍ନା ହେଲେ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରେସମିଟ୍ କରି ନାଁ ଘୋଷଣା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାର୍ଗେ। ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା ପରେ 19 ବିରୋଧୀ ଦଳ ସହମତି ପ୍ରକାଶ କରିଥିଲେ। 2005ରେ ହିଟ୍ ହୋଇଥିବା ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲ୍ ହେବାକୁ ଯାଉଛି। କମେଡି ଓ ରୋମାନ୍ସରେ ଭରା ଏହି ଫିଲ୍ମରେ ସଲମାନଙ୍କ ସହ ନଜର ଆସିବେ ସାଉଥ୍ ଆକ୍ଟ୍ରେସ୍। ତେବେ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଆଲୋଚନା ହେଉଛି ସାଉଥ୍ ଆକ୍ଟ୍ରେସ୍ ରଶ୍ମିକା ମନ୍ଦାନା, ସାମନ୍ଥା, ପୂଜା ହେଗଡେ ଓ ତମନ୍ନା ଭାଟିଆ ନଜର ଆସିପାରନ୍ତି।